ଜୟ ଜଗନ୍ନାଥ। ବାଦିପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତଙ୍କର ଭଲ ହଉ। ପ୍ରଭୁ ସତ୍ୟନାରାୟଣଙ୍କର ଚାମର ସମସ୍ତଙ୍କ ମଥା ସ୍ପର୍ଶ କରି ଆଶୀର୍ବାଦ ବର୍ଷଣ କରନ୍ତୁ। ଜୟ ଜଗନ୍ନାଥ। ଆଜିର ବିଷୟବସ୍ତୁ ହେଲା ଅପରାଜେୟ ସତୀତ୍ୱ। ଯୁଗ ଯୁଗ ଧରି ନାରୀର ସତୀତ୍ୱର ଶକ୍ତି ବଳରେ ପୁରୁଷ ଶକ୍ତିମାନ ହେଇଛି। ପାର୍ବତୀ ଶିବଙ୍କୁ ଶକ୍ତିମାନ କରିଛନ୍ତି। ମାତା ଲକ୍ଷ୍ମୀଙ୍କର ଶକ୍ତିରେ ବିଷ୍ଣୁ ପ୍ରଭାବିତ ହୋଇ ଶକ୍ତି ତାଙ୍କର ବର୍ଦ୍ଧନ ହୋଇଛି। ମର୍ତ୍ତ୍ୟ ଜଗତରେ ନାରୀମାନଙ୍କର ଏହି ସତୀତ୍ୱର ଔଜ୍ଜଲ୍ୟରେ ଆଲୋକିତ ହୋଇଛି ବ୍ୟକ୍ତିମାନଙ୍କର ସେଇ ମହାନ ବ୍ୟକ୍ତିତ୍ୱ। ତେଣୁ ସେଇ ସତୀ ଯୁଗେ ଯୁଗେ ସେଇମାନଙ୍କର ଆଦର୍ଶ ଆମର ଅନୁସରଣୀୟ। ପୁରାଣ ଯୁଗର ଏଇଭଳି ଏକ ପ୍ରଚଣ୍ଡ ସତୀତ୍ୱର ନିଦର୍ଶନ ଏଇଭଳି ଜଣେ ନାରୀଙ୍କ ପାଖରେ ଦେଖାଯାଇଥିଲା, ଯେଉଁ ନାରୀଙ୍କ ଆଗରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ହାର ମାନି ଯାଇଥିଲେ। ଯେଉଁ ନାରୀମାନେ ପରୀକ୍ଷା କରିବାକୁ ଆସିଥିବା ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କୁ ଶିଶୁରେ ପରିଣତ କରିଦେଇଥିଲେ। ଛୋଟ ଛୁଆ ଉଲଗ୍ନ ହେଇକି ପରିବେଷଣ କରିବେ ଏବଂ ସେତେବେଳେ ତାଙ୍କୁ ଛୋଟ ଛୁଆ କରିଦେଇଥିଲେ। କି ଶକ୍ତି! ଏଇ ଶକ୍ତି ଗୁଡ଼ାକ ମଣିଷ ଭିତରେ ଅଛି। ଏଗୁଡ଼ା ଆମେ ହରେଇ ବସୁଛେ, କାହିଁକିନା ଆମେ ସେଇ ପଥରେ ଯାଉନାହିଁ। ଏବେ ବି ସେଇ ପୁରୁଣା ଭାରତବର୍ଷକୁ ଖୋଜିବା ପାଇଁ କ'ଣ କରିବାକୁ ହେବ, ଆମୋଦ ପାଲା ଜରିଆରେ ଆମେମାନେ ଆପଣଙ୍କ ଆଗରେ ପହଞ୍ଚୁଛୁ। ଜୟ ଜଗନ୍ନାଥ। ବର୍ତ୍ତମାନ ଅପରାଜେୟ ସତୀତ୍ୱ ହେବ ପ୍ରଥମେ ପରିବେଷଣ କରୁଛନ୍ତି, ଆରମ୍ଭ କରୁଛନ୍ତି ଗାୟତ୍ରୀ ପଣ୍ଡା।
ଆଜ୍ଞା ନମସ୍କାର।
ନମସ୍କାର। ଆଉ ତାଙ୍କ ସାଙ୍ଗରେ ଯୁଝିବେ ଉଷାରାଣୀ ନାୟକ, ସିଏ ହେଉଛନ୍ତି କେନ୍ଦ୍ରାପଡ଼ା।
ଆଜ୍ଞା ନମସ୍କାର।
ନମସ୍କାର। ବର୍ତ୍ତମାନ ଆରମ୍ଭ କରିବେ ଗାୟତ୍ରୀ ପଣ୍ଡା।
ବୋଲ ଭାଇ ଜୟ ଶ୍ରୀ ନାରାୟଣ ସ୍ୱାମୀଙ୍କର।
ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ଭଜ ତ୍ୱଂ ବ୍ରଜ ସୁନ୍ଦର।
ଭଜତ ବ୍ରଜ ସୁନ୍ଦର, ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର।
ଜୟ ବାରଣ କର ଉଦ୍ଧାର, ଦ୍ରୁମଦ ସୁରଗଣ ହୃଦୟ ବିଦାରଣ।
ଜୟ ଜୟ ବାରଣ କର ଉଦାହରଣ, ଦ୍ରୁମଦ ସୁରଗଣ ହୃଦୟ ବିଦାରଣ।
ସଂସ୍କୃତି ଧାରଣ ଧରଣୀ ଧରାକୃତ,
ସଂସ୍କୃତି ଧାରଣ ଧରଣୀ ଧରାକୃତ।
ତବ କନକତନ ଚାରଣ,
ତବ କନକତନ ଚାରଣ, ହେ ଦୟାଳୁ ଧୃତ ମନ୍ଦର, ହେ ଦୟାଳୁ ଧୃତ ମନ୍ଦର।
ସମ୍ମାନୀୟ ସ୍ୱଦମର ବିଦ୍ୱାନ ପଣ୍ଡିତ ବର୍ଗେ,
ବର୍ଗେ,
ଆଜିର ଏହି ପବିତ୍ର ସତ୍ୟନାରାୟଣ ମହାପ୍ରଭୁଙ୍କର ଦରବାର,
ଦରବାର,
ଏହି ପବିତ୍ର ଦରବାର ଉପସ୍ଥିତ ଥିବା
ହଁ ହଁ
ଆମର ସମ୍ମୁଖରେ ସମ୍ମାନୀୟ ସ୍ୱଦ ଗୁରୁକଳ୍ପ ଏବଂ ଶ୍ରୀ ଶ୍ରୀ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ସ୍ଥାୟୀ ସଭାପତିତ୍ୱ ଭାବେ, ଭଞ୍ଜ ସାହିତ୍ୟର ଗବେଷକ ଭାବେ ଏବଂ ଅନେକ ସାହିତ୍ୟ ସଂସ୍କୃତିକୁ ଚିରାଚରିତକୁ ସୁନ୍ଦର ଭାବରେ ଆପଣମାନଙ୍କ ନିକଟରେ ପହଞ୍ଚାଇବା ପାରିଛନ୍ତି, ଯେ ହେଉଛନ୍ତି ଆମର ସମ୍ମାନୀୟ ସ୍ୱଦ କର ମହୋଦୟଙ୍କର ପଦାରବିନ୍ଦରେ ପ୍ରଣାମ।
କଳ୍ପ ପରିଷଦର ବାବା, ଭାବେ ପ୍ରଣାମ।
ଆଜିର ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟମାନଙ୍କର ନିକଟରେ ମଧ୍ୟ ଏ ଅଧୀନାର ପ୍ରଣାମ ତଥା ଦୂର ବିଦେଶରେ ଏ ପ୍ରାର୍ଥନା ଚ୍ୟାନେଲର ପାଲାକୁ ନାରାୟଣଙ୍କର ନାମ ମୃତକୁ ଭଜନ ଅର୍ଚ୍ଚନ ଶ୍ରବଣ କରୁଥିବା, ଅବଲୋକନ କରୁଥିବା ସମସ୍ତ ଜ୍ଞାନୀ ମହୋଦୟଙ୍କର ନିକଟରେ ମୁଁ ଚିରକୃତଜ୍ଞ।
ବାବା ପ୍ରଣାମ।
ରାକେଶ ବାବୁ, ପବିତ୍ର ଦରବାରର ନାୟକ ସେଇ ପରମ ପ୍ରେମ ଭଗବାନଙ୍କର ଦ୍ୱାର ଦେଶରେ ଆମେ ଅବତୀର୍ଣ୍ଣ ହେଇଛେ।
ଦେଶରେ ହେଇଛେ।
ଚାରିଧାଡ଼ି କଥା, ଅଧିକ ସମୟ ନବାନି, କାରଣ ସେଦିନର ଗୋଟିଏ ସୁନ୍ଦର ସମୟ, ଏକ ସୁନ୍ଦର ସଭାଟିଏ ବସିଛି।
ନାଇଁ ନାଇଁ ନାଇଁ, ସମୟ
କାହିଁକି ସେ ସଭା ବସିଛି ଆଉ କୋଉଠି ସେ ସଭା ବସିଛି?
କାହିଁକି ବସିଛି?
ଆଜ୍ଞା, ଦେବସଭା ବା ଯାହାକୁ ଆମେମାନେ କହନ୍ତି ଇନ୍ଦ୍ରଲୋକର ଦେବରାଜ ଇନ୍ଦ୍ରଙ୍କର ଯୋଉ ସଭାଟି ବସିଥିଲା, ସେଇ ସଭାଟିର ନାମ ଥିଲା ସୁଧର୍ମା ସଭା।
ହଁ ହଁ ହଁ,
ଏଇଠି ଆପଣମାନଙ୍କର ସ୍ୱତନ୍ତ୍ର ଦରବାରର ନାୟକଙ୍କ ନିକଟରେ ଧାଡ଼ିଏ ପଦ କହୁଛି।
କୁହ।
କଲେ ଜାମନ ଯେପରି, ଆରେ ତାମନ ସେପରି, ଫଳ ରଖିଥାଏ ବିଶ୍ୱ। ଆରେ ଉଚ୍ଚ ମନା ସିନା ଅମୃତ ଲଭଇ, ଆରେ ନୀଚ ମନା ଲୋଭେ ବିଷ। ଜାମନ ଯେପରି ତାମନ ସେପରି ଫଳ ରଖିଥାଏ ବିଶ୍ୱ।
ବିଶ୍ୱ
ଯାହାର ଯେମିତିକା ସ୍ୱଭାବ, ଯାହାର ଯେମିତିକା ମନ, ତା ପାଇଁ ଭଗବାନ ସେମିତି ଗୋଟିଏ ସୁନ୍ଦର ଫଳ ସଞ୍ଚୟ କରି ରଖିଥାନ୍ତି, ଯାହା ଆପଣମାନଙ୍କର ପୁରାଣ ସାହିତ୍ୟ ମତବାଦ ଦେଉଛି।
ସ୍ୱଭାବ, ମନ, ବା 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 ବାବା।
ହେ ମୋର ଜ୍ଞାନୀ ସମାଜ, ସେଦିନ ସ୍ୱତନ୍ତ୍ର ସୁନ୍ଦର ସୁଧର୍ମା ସଭାରେ ଆଜି ଅନେକ ଦେବତାମାନଙ୍କୁ ସଙ୍ଗରେ ନେଇ, କେହି କେହି କହନ୍ତି 33 କୋଟି ଦେବତା, କେହି କେହି କହନ୍ତି 33 ଦେବତା।
ସମାଜ ସେଦିନ ସଭାରେ ନେଇ
33 ଆପଣମାନଙ୍କର ଯୋଉ ନ୍ୟାୟକୁ ଆପଣମାନେ ଗ୍ରହଣ କରିବେ, ସେଇ ନ୍ୟାୟକୁ ପ୍ରତିପାଦିତ କରି ଗୋଟିଏ ସୁନ୍ଦର ସଭା ମଧ୍ୟ ନିର୍ମାଣ କରାଯାଇଛି।
କରିବେ କରି ବା ବା ବା
ସଭାଟିଏ ବାବୁରେ ନିର୍ମାଣ କରିବାକୁ ହେଲେ, ଗୋଟିଏ ସୁନ୍ଦର ସଭାକୁ ଅବଲୋକନ କରିବାକୁ ହେଲେ ତା ମଧ୍ୟରେ କେତୋଟି ଲକ୍ଷଣ ଥାଏ।
ହେଲେ ହେଲେ କଣ ସେ ଲକ୍ଷଣ?
କଣ ସେ ଲକ୍ଷଣ?
କଣ କୁହ?
ଧନ ଶୁଣ ପଦେ। ପାଲା ଗାଇବା ପାଇଁ ଆମେ ଆସିଛନ୍ତି ବାଦପାଲା, ପ୍ରାର୍ଥନା ଚ୍ୟାନେଲର ବାଦପାଲା ରଙ୍ଗମଞ୍ଚ ଇଏ।
ବାଦପାଲା। ହଁ ହଁ ହଁ
ଆମ ସହିତ ଆସିଛନ୍ତି ସୁଦୂର କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକ ଅନ୍ତର୍ଗତ ପଞ୍ଚୁପଲ୍ଲୀ ଗ୍ରାମରୁ ଆମର ଉଷା ନାନୀ ଆସିଛନ୍ତି।
ହଁ, ବା ବା,
ତାଙ୍କ ସହିତ ଅନେକ ବାଦପାଲା ଆମର ମଧ୍ୟ ହେଇଛି, ଅନେକ ଜାଗାରେ ଭେଟ ମଧ୍ୟ ହେଇଛି।
ହେଇଛି ହେଇଛି।
ଆଜି ପୁଣି ଥରେ ବାଦ ବିବାଦରେ ଆଜି ଏ ବିଷୟବସ୍ତୁର ପ୍ରସଙ୍ଗରେ ବାଦ ହବ।
ହବ
ରାକେଶ ବାବୁ, ସେଦିନ ସେଇ ସଭାଟିର କେମିତିକା ଲକ୍ଷଣ ଥିଲା?
ବାବା। ସେଦିନ କେମିତି ଥିଲା?
କହିଲେ ବିଦ୍ୱାନ କବୟ ଭଟ୍ଟା ଗାୟକା ପରିହାସକା ଇତିହାସ ପୁରାଣ ଜ୍ଞ ସଭା ସପ୍ତାଙ୍ଗ ଲକ୍ଷଣ। ପୁଙ୍ଖାନୁପୁଙ୍ଖ ଭାବେ ସମସ୍ତ ବ୍ୟକ୍ତ କରିବା ସମ୍ଭବ ଯଦିଓ ନୁହେଁ, ତଥାପି କିଞ୍ଚିତ ମାତ୍ରାରେ ଆପଣମାନଙ୍କ ନିକଟରେ ସେ ସଭା ମଧ୍ୟରେ କେହି କେହି ଗାୟକର ପରିହାସକୁ ଭଲ ପାଆନ୍ତି, କିଏ କବୟ ବା କହିବାକୁ ଭଲ ପାଆନ୍ତି, କିଏ ବିଦ୍ୱାନ ବା ଜ୍ଞାନକୁ ଭଲ ପାଆନ୍ତି।
ନୁହେଁ, ହଁ ପାଆନ୍ତି, ବାବା ବାସ୍
ଏମିତି ପରିହାସ, କିଏ ଇତିହାସ ଭଲ ପାଏ, କିଏ ପୁରାଣ ଭଲ ପାଏ, ଏସବୁ ମନ୍ତବ୍ୟକୁ ନେଇ ଆଜି ସୁନ୍ଦର ସଭା ମଧ୍ୟ କରାଯାଇଥାଏ।
ନେଇ ବା
ଠିକ ସେଇଭଳି ସୁନ୍ଦର ସଭାଟି ଆଜି ସେଇଦିନ ଇନ୍ଦ୍ର ସଭାର ସୁଧର୍ମା ସଭାରେ ଲାଗିଛି।
ଲାଗିଛି,
ସମସ୍ତ ଦେବତାମାନେ ଆଜି ବସିଛନ୍ତି ଆନନ୍ଦ ପ୍ରମୋଦରେ, ଆଜି ନିଜର ସଭାଟି ଉତ୍ଫୁଲ୍ଲିତ ହେଉଛି।
ଅଛନ୍ତି, ବାସ୍ ବାସ୍।
କିନ୍ତୁ ସେ ସଭାରେ ଆଉ ମଧ୍ୟ କେତେ ଜଣ ଅଛନ୍ତି, ଯାହାକୁ ଆପଣମାନଙ୍କର ସ୍ୱତନ୍ତ୍ର କବି, କବି ସୂର୍ଯ୍ୟ ବଳଦେବ ରଥ।
କିନ୍ତୁ କିଏ ସେ? ହଁ, କବି ରଥ କଣ କହିଲେ?
ଧାଡ଼ିଏ ଧନ କେମିତି କହୁଛନ୍ତି, କିଏ କିଏ ଅଛନ୍ତି ଧାଡ଼ିଏ ଶୁଣୁ।
କିଏ କିଏ ଅଛନ୍ତି?
କଲେ ମହେନ୍ଦ୍ର ବସିଛନ୍ତି ଆରମ୍ଭି ସଭା, ମହେନ୍ଦ୍ର ବସିଛନ୍ତି
ଆରମ୍ଭି ସଭା,
ହେଇ କେ କହୁ ଭାରତୀରେ, କେ କହୁ ଭାରତୀରେ, ସଭାର ଶୋଭା ହେ, ସଭାର ଶୋଭା।
ସଭା ଆଜି ଦେବରାଜ ଇନ୍ଦ୍ର ତିଆରି କରିଛନ୍ତି ବା ସଭାଟିଏ ନିର୍ମାଣ କରିଛନ୍ତି।
ହଁ ହଁ
ସେ ସଭା ସୁନ୍ଦର ଭାବରେ ଭାରତୀ କହିଲେ, ମା ଶାରଦା ଯଦି ଚିନ୍ତା କରନ୍ତି ବା କଳ୍ପନା କରିବାକୁ ଚାହାନ୍ତି ବା କହିବାକୁ ଚାହାନ୍ତି, ଜୀବନରେ କେବେ ହେଲେ କହିପାରିବେ ନାହିଁ।
ହଁ ହଁ,
କାହିଁକି କହିପାରିବେନି?
କାହିଁ କହିପାରିବେନି?
କହିଲେ ନବଦିଗି ଏକା ଦଶ ଗିରି, ନବଦିଗି ଏକା, ଏଇ ନବଦିଗି ଏକା ଦଶ ଗିରି, ଏଇ ଦ୍ୱାଦଶ ପାଶରେ ଦ୍ୱାଦଶ ପାଶ, ଆଉ ଏ ଲୋକେ ନବ ଲୋକେ ରହଧନ। 9 ଜଣ ଦିଗପାଳ ଅଛନ୍ତି, 9 ଜଣ ବ୍ରହ୍ମା ଅଛନ୍ତି, 11 ଜଣ ଶିବ ଅଛନ୍ତି।
ଅଛନ୍ତି, ଅଛନ୍ତି।
ପାଶରେ ସବା ରେଶ କହିଲେ ସୂର୍ଯ୍ୟ, ଦ୍ୱାଦଶ ଜଣ ବା 12 ଜଣ ସୂର୍ଯ୍ୟ ସେ ସ୍ଥାନରେ ଆଜି ଉପସ୍ଥିତ ଅଛନ୍ତି ରେ।
ସୂର୍ଯ୍ୟ।
କହିଲେ ଏମିତି ଗୋଟିଏ ସୁନ୍ଦର ସଭା, ସମସ୍ତେ ଆନନ୍ଦ ଉଲ୍ଲାସିତ ଥିବା ବେଳେ ଏକ ବିଚିତ୍ରମୟ ଦୃଶ୍ୟ ଦେଖିବାକୁ ମିଳିଲା।
ସଭା ବେଳେ କଣ ସେ ଦୃଶ୍ୟ?
କଣ ସେ ଦୃଶ୍ୟ?
କଣ?
ନା ହଠାତ୍ ସେଇ ସଭା ମଧ୍ୟକୁ କାହିଁ କେଜାଣି କେଉଁଠାରୁ ଏକ ସୁନ୍ଦର ଝିଲିମିଲି କରୁଥିବା ବା ଚିକଚିକି କରୁଥିବା ଗୋଲାକାର ବସ୍ତୁଟିଏ ସଭା ମଧ୍ୟକୁ ଆଜି ପଡ଼ିଗଲା ରେ।
ହଁ ହଁ ହଁ, ଆରେ ଗୋଟେ କଣ ପଡିଲା, ଦେଖ ରେ, ଦେଖ ଦେଖ।
ଆରେ ରହ ରହ, ସମସ୍ତେ ଭାବୁଛନ୍ତି ଏ କଣ, କୋଉଠୁ ଆସିଲା, କୁଆଡୁ ଆସିଲା, ଏଇଟା କଣ?
କଣ ପଡିଲା? କୋଉଠୁ ଆସିଲା? ହଁ, କଣ ସେ ଜିନିଷ?
ସମସ୍ତେ ସ୍ତବ୍ଧ ହେଇଗଲେ।
ହେଇଗଲେ।
କିଛି ସମୟ ପର୍ଯ୍ୟନ୍ତ ସଭା ଆଜି ନୀରବ ପାଲଟି ଗଲା।
ଗଲା।
ସମସ୍ତେ ଚିନ୍ତା କରୁଛନ୍ତି ଏଇଟା କଣ?
କଣ ସେ ଜିନିଷ?
ଝିଲମିଲି କରୁଥିବା ଗୋଟିଏ ସୁନ୍ଦର ଗୋଲାକାର ପେଣ୍ଡୁଟିଏ ଆଜ୍ଞା ଗଡ଼ିବାରେ ଲାଗିଛି, ଗଡ଼ିବା ବନ୍ଦ ନାହିଁ,
ହଁ ହଁ ହଁ, ନାହିଁ।
ଖାଲି ଗୋଟିଏ ଜାଗାରେ ସିଧା ସରଳ ରେଖାରେ ଗଡୁଛି ତା ନୁହେଁ, ସଭାର ଚତୁଃପାର୍ଶ୍ୱରେ ଗଡୁଛି।
ନାଇଁ ନାଇଁ ନାଇଁ, ଗଡୁଛି।
ରହ, ଆରେ ସଭାର ମୁରବୀ କିଏ?
କଣ ହେଲା? କିଏ ସେ?
ଘର ଘରେ ମୁରବୀ ନଥିଲେ ଘର କେବେ ସୁନ୍ଦର ହୁଏ ନା, ହୁଏ କି?
ହୁଏ ନା। ନାଇଁ ନାଇଁ,
ତେଣୁ ଗ୍ରାମ ପଞ୍ଚାୟତକୁ ଚଳେଇବା ପାଇଁ ସରପଞ୍ଚଟିଏ ଯେମିତି ଆବଶ୍ୟକ, ସେମିତି ଏ ସଭାକୁ ଚଳେଇବା ପାଇଁ ଜଣେ ମୁଖ୍ୟ ଦରକାର।
ଆବଶ୍ୟକ। ବାସ୍।
ସେ ମୁଖ୍ୟ ସାଜିଛନ୍ତି ସେଦିନ ଦେବରାଜ ଇନ୍ଦ୍ର।
ଇନ୍ଦ୍ର।
ହେ ମୋର ବିଦ୍ୱାନ ପଣ୍ଡିତ ବର୍ଗେ, ଏଇଠି ଧାଡ଼ିଏ ପ୍ରଶ୍ନ କାହିଁକି ନା ସମୟ ତ ଅତିବାହିତ କେତେବେଳେ ହେଇଯିବ ତାର ତାରତମ୍ୟ ଆମ ପାଖରେ ନାହିଁ।
ବର୍ଗେ, କାହିଁକି ନାହିଁ?
ଏଇଠି ଧାଡ଼ିଏ କଥା, ଏତେ ବଡ଼ ଗୋଟିଏ ସୁନ୍ଦର ସଭା, ଏ ସୁଧର୍ମା ସଭାକୁ ହଠାତ୍ ଏ ପେଣ୍ଡୁଟା କୋଉଠୁ ଆସିଲା?
କୋଉ କଥା? ସଭା, ସଭାକୁ କୋଉଠୁ ଆସିଲା?
ଭଉଣୀ, ମୋର ଏ ଉତ୍ତରଟା, ଏ ପ୍ରଶ୍ନଟା ରହିଲା, ଏ ପେଣ୍ଡୁଟା କୋଉଠୁ ଆସିଲା?
ହଁ, ଆରେ ଦୋକାନରୁ ଆସିଲା ପେଣ୍ଡୁ।
ଇଏ ଉତ୍ତରଟା ମୋ ନାନୀ ଆମର ଦେବେ।
ଦେବେ।
ରାକେଶ ବାବୁ ଯଥାଚିତ ଉଚିତ ନ୍ୟାୟ ପ୍ରସଙ୍ଗ ଦେଇକିରି ଉତ୍ତରଟା ଦବ, କହିଦେଲେ ତ ବହୁତ କଥା ସରିଯିବ।
କଣ ହେଲା? ଦବ। ନଦେଲେ ତମ ପଇସା କଟା ହବ।
ର ତେଣୁ ଦେବରାଜ ଇନ୍ଦ୍ର ଯେତେବେଳେ ପେଣ୍ଡୁଟା ଚାରିଆଡ଼େ ଘୁରି ବୁଲୁଛି, କୋଉ ଜାଗାରେ ସ୍ଥାୟୀ ହେଇକିରି ରହୁନି, ଉଠି ପଡ଼ିଲେ ଦେବରାଜ ଇନ୍ଦ୍ର।
ରହୁନି। ବା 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 ବା, ହଁ, ପଡ଼ିଲେ।
କାରଣ ସେ ଘରର ମୁରବୀ ନା, ଠିଆ ହେଇ ପଡ଼ିଲେ, ଦେଖିଲେ ପେଣ୍ଡୁଟା ଗଡ଼ିଛି।
ଗଡୁଛି।
ଆଜ୍ଞା ଧୀରେ ଧୀରେ ପେଣ୍ଡୁ ପାଖକୁ ଯାଉଛନ୍ତି ଦେବରାଜ ଇନ୍ଦ୍ର।
ଯାଉଛନ୍ତି।
ଗୋଟିଏ ଧାଡ଼ି ଆପଣମାନଙ୍କର କବି ମାଧବଚନ୍ଦ୍ର ଶର୍ମା ମହୋଦୟ କଣ ଲେଖିଲେ?
ଧାଡ଼ି। କଣ କହିଲେ?
ରାଗ ହଉଛି ଧନ ରାମକେରି।
ରାମ କି
କହିଲେ କରେ ସୁନା ଶିର ଧରନ୍ତେ, ଆରେ ହସେ ସେ
ରକର
ସତୀ ଗୁଣବତୀ ସୁନ୍ଦରୀ ଦେବ ଅମର ପୁର। ଲକ୍ଷ୍ୟ ଦେବେ ମୋର ସଜ୍ଜନ ବୃନ୍ଦ, ମୋର ଜ୍ଞାନୀ ମହାତ୍ମା ମାନେ, ସେଦିନ ଦେବରାଜ ଇନ୍ଦ୍ର ଆନନ୍ଦିତ ମନରେ ମନ ଉଲ୍ଲାସିତ ହୋଇ ପେଣ୍ଡୁଟାକୁ ଧରିବା ପାଇଁ ଆଗକୁ ବାହାରିଲେ।
ବୃନ୍ଦ, ମାନେ ଇନ୍ଦ୍ର ମନରେ ବାବା
ଯେତେବେଳେ ଆଗକୁ ବାହାରିଛନ୍ତି ପେଣ୍ଡୁଟାକୁ ଧରିବେ ବୋଲି ଆଜ୍ଞା ହାତ ବଢ଼େଇବା ମାତ୍ରକେ ଠୋ ଠୋ ହେଇକିରି
ହଁ, ମାତ୍ରକେ ହା ଆ ଅ ଆ
ପେଣ୍ଡୁ ହସିଲା, କହିଲା ଏ ଦେବରାଜ ଇନ୍ଦ୍ର, ବିଚିତ୍ର କଥା ନୁହେଁ କି ଆଜ୍ଞା?
ଇନ୍ଦ୍ର, କଣ?
ଆରେ ଯାହା ବିଜ୍ଞାନ ପ୍ରମାଣ କରେ, ଯାହାର ଜୀବନ ନାହିଁ ତାକୁ ନିର୍ଜୀବ ବୋଲି କହନ୍ତି, ଯାହାର ଜୀବନ ଅଛି ତାକୁ ସଜୀବ ବୋଲି କୁହାଯାଏ।
ହଁ, କୁହନ୍ତି, କୁହାଯାଏ।
କିନ୍ତୁ ଏଇଟା ଗୋଟେ ନିର୍ଜୀବ ବସ୍ତୁଟା ଗଡୁଛି ତ ଗଡୁଛି, କେହି ନ ଗଡେଇଲେ ବି ସେ ଅନବରତ ଗଡୁଛି।
ବସ୍ତୁ ଗଡୁଛି।
ଗୋଟିଏ ଆଶ୍ଚର୍ଯ୍ୟ।
କଣ?
ଦ୍ୱିତୀୟ ଆଶ୍ଚର୍ଯ୍ୟ, ଠୋ ଠୋ ହେଇକିନି ହସୁଛି। ତୃତୀୟ ଆଶ୍ଚର୍ଯ୍ୟ, ତୃତୀୟ ନମ୍ବରରେ ଦେବରାଜ ଇନ୍ଦ୍ରକୁ ଡାକୁଛି, ହେ ଦେବରାଜ ଇନ୍ଦ୍ର, ଟିକେ ରୁହ, ଟିକେ ରହିଯା।
କାହିଁକି? କାହିଁକି?
କାହିଁ ରହିବ ଜାଣିଛ?
କଣ ପାଇଁ କୁହ?
ତମେ ହଉଛ ଜଣେ ଅଯୋଗ୍ୟ,
କାହିଁକି?
ଅଯୋଗ୍ୟ ମତେ ଧରିବା ପାଇଁ
ମତେ ଛୁଇଁବାର ଶକ୍ତି ତମ ଭିତରେ ନାହିଁ।
କଣ ପାଇଁ ନାହିଁ? ଅଯୋଗ୍ୟ କଣ ମୁଁ?
ଚମକି ପଡ଼ିଲେ
କଣ ମୁଁ ଅଯୋଗ୍ୟ?
ସେଦିନ ଦେବରାଜ ଇନ୍ଦ୍ର, ଚମକି ପଡ଼ିଲେ, କହିଲେ ମୁଁ ଅଯୋଗ୍ୟ?
ପଡ଼ିଲେ। ହଁ,
ଆରେ କଣ ଅଯୋଗ୍ୟ? କହିଲେ ଖାଲି ଅଯୋଗ୍ୟ ନୁହଁ, ତମେ ଜଣେ ନାରୀ ଲୋଭୀ।
ତାହେଲେ ହେ ହେ ହେ,
ଆରେ ତମେ କଣ ମତେ ଛୁଇଁବ?
ଛୁଇଁବ,
ତମେ ଯଦି ମତେ ଛୁଇଁଦବ ତାହେଲେ ମୋର ସମସ୍ତ ସତୀତ୍ୱ ପବିତ୍ରତା ନଷ୍ଟ ହେଇଯିବ।
ଛୁଇଁବ
ନାରୀ ଲୋଭୀ ତମେ ଏବେଠାରୁ ନୁହଁ ସେବେଠାରୁ।
କେବେ?
ଆପଣମାନଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଭଞ୍ଜ ସାହିତ୍ୟରେ ଗୋଟିଏ ଧାଡ଼ି ଲେଖିଥିଲେ, ସେଇଠି ପେଣ୍ଡୁ କହୁଛି, ସବୁ ଦେବତା ମାନେ ଠିଆ ହେଇକିରି ଶୁଣୁଛନ୍ତି।
କଣ ଲେଖିଲେ? କଣ କହିଲା? ଶୁଣୁଛନ୍ତି।
କହିଲେ ବିଧାତା ସର୍ବଲାବଣ୍ୟ ଧାମ କରୁ ଗହରୁ, ଏଇ ବୃତାରୀ ମାନୁ ମାଗିଲେ ଦେଖି ଆରମ୍ଭରୁ।
ହଁ ହଁ ହଁ,
କହିଲେ ବ୍ରହ୍ମା ଯେତେବେଳେ ଗୋଟେ ନାରୀ ସୃଷ୍ଟି କଲେ, ଅପରୂପା ନାରୀ, ସେ ନାରୀକି ଦେଖି ତମେ ଲୋଭ କଲ, ବ୍ରହ୍ମା ଦେଲେନି ବୋଲି ତମ ଲୋଭ ସହିଲାନି, ଶେଷରେ କଣ କଲ?
ନାରୀ, ଲୋଭ କଲି। ନାଇଁ।
ଛଳେ ବଳେ କୌଶଳ କରି ଶେଷରେ ନାରୀଟାକୁ ହରଣ ବି କଲ।
କରି
ମନ ଆଶା ତମର ମେଣ୍ଟିଲାନି। ଖାଲି ସେତିକି ନୁହଁ, ହନୁମାନ ମହାନାଟକରେ ଗୋଟିଏ ସୁନ୍ଦର ଶ୍ଲୋକ ଲେଖା ହେଇଛି।
ନାଇଁ ନାଇଁ ନାଇଁ, ଅଛି।
କହିଲେ ପରସ୍ତ୍ରୀ ମାତେ କ୍ୱଚିଦପି ନ ଲୋଭ ପରଧନେ ନ ମର୍ଯ୍ୟାଦା କ୍ଷଣ ଭଙ୍ଗମେ ରୂପୀ ନୀଚେ ଶୋଭିରୁଚି ରହ। ତେଣୁ ତମ ଭଳି ଜଣେ ବ୍ୟକ୍ତି ମତେ ଛୁଇଁବାର ଯୋଗ୍ୟତା ତମ ଭିତରେ ନାହିଁ,
ନାହିଁ।
କିଛି ବି ନାହିଁ।
ତାହେଲେ
ତେଣୁ ତମେ ତମ ବାଟରେ ଯାଅ। ପଛକୁ ଫେରି ଯାଇଛନ୍ତି ଦେବରାଜ ଇନ୍ଦ୍ର।
ଇନ୍ଦ୍ର
କଣ କରିବେ କଣ କରିବେ ସମସ୍ତେ ଚିନ୍ତାମଗ୍ନ।
ଅଛନ୍ତି।
ଠିକ ଏହି ସମୟରେ ଗୋଟିଏ ସୁନ୍ଦର ଶବ୍ଦ ଆଜି ଛୁଟି ଆସିଲା।
କଣ ସେ ଶବ୍ଦ?
ଆଜ୍ଞା ଆପଣମାନଙ୍କର ଦେବଯତୀ ନାରଦ, ଯେତେ ସମସ୍ୟା ଯୋଉଠି ଥାଏ ସବୁ ସମସ୍ୟାର ସମାଧାନ ହଉଛି ଦେବଯତୀ ନାରଦ।
ହଁ, ନା
ତେଣୁ ତ୍ରିକାଳଦର୍ଶୀ ଭାବରେ ସେ ତ ଯୋଗ୍ୟତପା ମହର୍ଷି ବର୍ଷୁ କହିଲେ, ସେ ତ ଯୋଗ୍ୟତପା ମହର୍ଷି ଭ୍ରମି ସାରା ଭୁବନେ ଉପମା ଦେବାକୁ ଏ ସଂସାରର ତିନି ଭୁବନର ଉପମା ଯାହାଙ୍କ ପାଖରେ ଲିପିବଦ୍ଧ ହେଇକିରି ଅଛି, ସେଇ ଆସିକିରି ପହଞ୍ଚି ଯାଇଛନ୍ତି।
କଣ କହିଲେ? ହଁ ହଁ, ଅଛି। କଣ କହିଲେ?
ଦେବଯତୀ ନାରଦ ଯେତେବେଳେ ପହଞ୍ଚିଗଲେ, ଦେଖିଲେ ସମସ୍ତଙ୍କର ମୁହଁ ଶୁଖିକିରି କଳାକାଠ
ପହଞ୍ଚିଲେ,
କଳା କାଠ ପଡ଼ିଛି।
ପଡ଼ିଯାଇଛି। ଟିକିଏ ନାରାୟଣଙ୍କ ଆଡ଼କୁ ଚାହିଁଲେ, କହିଲେ ପ୍ରଭୁ
ଚାହିଁଲେ,
ପ୍ରଭୁ କାହିଁକି ମନ ଦୁଃଖ?
କାଇଁ ମନ ଦୁଃଖ କରିଛ ମ?
ମନ ଦୁଃଖ ତମକୁ ଦେଖିକି ଆମ ମନ ଦୁଃଖ।
ଧାଡ଼ିଏ ପଦ ରହ, ଗୋଟିଏ ମାତ୍ର ଚମ୍ପୁ କଥାଟିଏ ଯେତେବେଳେ ପଡ଼ିଛି, ପ୍ରସଙ୍ଗ ପଡ଼ିଛି, ସମୟ ତ ହେଇସାରିଲାଣି, ପଦେ ଗାଇଦବା।
କୋଉ ଚମ୍ପୁ? ହଁ,
କହିଲେ ନାହିଁ ଘି ଶ୍ରୀ ଅଙ୍ଗ ସୁଖ ନୁଆ ନଟ ଏ ପଟଳି ମୁଁ କୁଟ
ନାହିଁ
ଶ୍ରୀ ଅଙ୍ଗ ସୁଖ ନୁଆ
ନଟ
ପଟଳି
ମୁକୁଟ
ନିପଟ
ଋଷିମାନଙ୍କର ଦେଶ ଏ ଭାରତବର୍ଷ। ଏଇ ଋଷିମାନେ ଭାରତର ନେତୃତ୍ୱ ନେଉଥିଲେ। ତାଙ୍କର ଚରିତ୍ରବତ୍ତା, ତାଙ୍କର ତେଜ, ତାଙ୍କର କଥା ବାର୍ତ୍ତା ଚଳଣି, ସେଇଗୁଡ଼ିକ ଆଜି ସ୍ୱପ୍ନ ହେଇଯାଉଛି। କିନ୍ତୁ ଏବେ ବି ସୁଦ୍ଧା ଆଜି ସେଇ ଆମମାନଙ୍କ ଆଖି ଆଗରେ ଅଛି। ତାକୁ ହିଁ ଯଦି ଆମେ ଫେରେଇ ଆଣିପାରିବା, ଏ ଭାରତ ଭୂମି ସେଇ ବେଦ, ସେଇ ଦେବଭୂମିରେ ପୁନରାୟ ପରିବର୍ତ୍ତିତ ହେବ। ପେଣ୍ଡୁ ଗୋଟେ ଚାଲି ଆସିଛି ଅଚାନକ ଭାବରେ ଦେବସଭା ଭିତରକୁ। ଦେବତାମାନେ ଯେଉଁମାନେ ଦୀପ୍ତିମାନ ହେଉଛନ୍ତି, ସେମାନେ ଦେବତା ଦୀପ୍ତ ହେଉଛନ୍ତି, ଜ୍ଞାନ ଦୀପ୍ତ। ତେଣୁ ସେଇ ଦେବତାମାନଙ୍କ ପାଖରେ ତାଙ୍କର ନେତା ଇନ୍ଦ୍ର ଛୁଇଁବାକୁ ଚାହିଁଲା ବେଳକୁ ସେ ପେଣ୍ଡୁ କହୁଛି, ନାଇଁ, ତୁ ଛୁଇଁ ପାରିବୁନି, ତୁ ହେଉଛୁ ନାରୀ ଲୋଭୀ। ଓହୋ, ଏଭଳିଆ କଥା। ତେଣୁ ଦେବତାମାନଙ୍କୁ ପୁରାଣରେ ଭଗବାନ ବୋଲି କୁହାଯାଉଛି ଯେ ସେମାନେ ଭଗବାନ ନୁହନ୍ତି, ସେମାନେ ଏକ ଉନ୍ନତ ଶକ୍ତିବାନ ଜ୍ଞାନ ପାଇଥିବା ମଣିଷଠୁ ଆଉ ଟିକେ ଉଚ୍ଚ ସ୍ତରର ସୃଷ୍ଟି। ସେମାନେ ଭଗବାନ ନୁହନ୍ତି। ଇଏ ଅପୂର୍ବ ଭାବରେ ଅନ୍ୟାନ୍ୟ ସୃଷ୍ଟି ହେଇଛି, ପୁରାଣ ଏମାନଙ୍କର ଜୟଗାନ କରିଛି, ଏସବୁ କଥା। ତେଣୁ ତାରି ଭିତରେ ଏଇ ଯେଉଁ ନାରୀଙ୍କର ଗୋଟେ ଜୟଗାନ କରାଗଲା ଯେ ଏଭଳି ଜଣେ ସତୀ ନାରୀ ମର୍ତ୍ତ୍ୟରେ ଅଛନ୍ତି, ଯିଏ ଆସି ଛୁଇଁଲେ ଏ ପେଣ୍ଡୁ ରହିବ, ଆଉ କେହି ତାଙ୍କ ସହିତ ତୁଳନୀୟ ନୁହନ୍ତି। ୟାକୁ ଶୁଣି ସମସ୍ତେ କ୍ରୋଧାନ୍ୱିତ ହେଇଛନ୍ତି, ପରୀକ୍ଷା କରିବାକୁ ଚାହିଁଛନ୍ତି। ଇଏ ହେଲା ମୂଳ। ଏଇଠି ଆମର ସରୁଛି। ଗାୟତ୍ରୀ ପଣ୍ଡା ସୁନ୍ଦର ଭାବରେ ୟାକୁ କହିଲେ। ପରବର୍ତ୍ତୀ କାଳରେ ଆସୁଛନ୍ତି ଉଷାରାଣୀ ନାୟକ ଆସୁଛନ୍ତି।
ବୋଲୋ ଜୟ ବଜରଙ୍ଗ ବୀର ହନୁମାନ କି।
ଗୁରୁପାଦ ପଦ୍ମ ନୌକା, ସେ ଗୁରୁପାଦରେ ଗୁରୁପାଦ ପଦ୍ମ ନୌକା, କର୍ଣ୍ଣଧାର ସିନା, କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା।
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ ପଦ୍ମ ନୌକା।
ହରି ନାମ
ଆହୁଲା କୋଲା, ରାମ ନାମ କାତ ହୋଇଲା। ହରି ରାମ ଆହୁଲା କୋଲା, ରାମ ନାମ କାତ ହୋଇଲା।
କର୍ଣ୍ଣଧାର ସିଏ ସେ ଅଟେ ତୋରାଇ, କର୍ଣ୍ଣଧାର
ଏକା ସେ ତୋରାଇ, କରୁଛନ୍ତି ହୋଇନି ଶଙ୍କା।
ପାରି
ଗୁରୁ ପାଦ ପଦ୍ମ ନୌକା କର୍ଣ୍ଣଧାର ସିନା ଶ୍ରୀ ଗୁରୁ ଏକା। ଗୁରୁ ପାଦ।
ହୋଏ ଲେଖିଲେ ବୃହଗ ବାହନଂ ଯସ୍ୟ ତସ୍ୟ ତ୍ରିକୋଚ ଧାରଣଂ। ଶାଲୋପ ବାମ ଭାଗ୍ୟଣଂ ସର୍ବ କୁର୍ବନ୍ତୁ ତେ ମଙ୍ଗଳ। ହଉ, ମାନନୀୟ ମୋର ଗୁରୁଜନ ମଣ୍ଡଳୀ, ଏ ଭାରତ ବର୍ଷରେ ଏ ବିଦଗ୍ଧ କଳା ପାଲାକୁ ଉପଭୋଗ କରୁଥିବା ସମସ୍ତ ଦର୍ଶକ ଦର୍ଶିକା ସମାଜ, ଇଏ ପ୍ରାର୍ଥନା ମଞ୍ଚର ବାଦପାଲା ମଞ୍ଚରେ ମୋର ଗୁରୁକଳ୍ପ ପିତୃକଳ୍ପ
କର ମହୋଦୟଙ୍କର ତଥା ଏ ପ୍ରାର୍ଥନା ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କର, ଏ ବିଶ୍ୱବାସୀଙ୍କର, ସେ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ସାବିତ୍ରୀ ଲକ୍ଷ୍ମୀ ପାର୍ବତୀ, ତ୍ରିଦେବତା ତ୍ରିଦେବୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ।
ହଁ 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 ହଁ
ସର୍ବେ ବୋଲ ଆନନ୍ଦେ କବାର।
ହରି।
ସଜ୍ଜନ, କଥା ପ୍ରସଙ୍ଗରେ ବାଦର ଅଛନ୍ତି ମୋର ସାନ ଭଉଣୀ ଗାୟତ୍ରୀ।
ହଁ ହଁ।
ଆଜି ଯୋଉ ବିଷୟବସ୍ତୁଟି ଆଜ୍ଞା ଆରମ୍ଭ କରିଛନ୍ତି, ଯୋଉଠି ମୋ ପାଇଁ ଥାକଟା ଛାଡ଼ିଛନ୍ତି ଆଜ୍ଞା, ମୁଁ ସେଇଠୁ ଆଜ୍ଞା ଥାକଟା ଧରୁଛି।
ଆରମ୍ଭ କରନ୍ତୁ।
ପ୍ରଥମରୁ ଆଜ୍ଞା ଭଉଣୀଙ୍କ ପ୍ରଶ୍ନର ଟିକେ ଉତ୍ତର ଦେଇଦେବା, ତାପରେ କଥାବସ୍ତୁକୁ ଆଜ୍ଞା ଆଗେଇ ନେବା।
ଆଗେଇ ନବା। ସେ କାମ ସାରନ୍ତୁ।
ଆଜ୍ଞା, ସୁଧର୍ମା ସଭା ମଧ୍ୟରେ ସମସ୍ତ ଦେବମଣ୍ଡଳୀ ଉପସ୍ଥିତ ଥିବା ସମୟରେ ଏଇ ଯୋଉ ସୁବର୍ଣ୍ଣ ବାପା, ଏଇ ଯୋଉ ପେଣ୍ଡୁଟି ଆସି ପଡ଼ିଲା, ଇଏ ପେଣ୍ଡୁଟା ଆସିଲା କେଉଁଠି?
ସମୟରେ ପଡ଼ିଲା, ଆସିଲା କେଉଁଠୁ?
ଧନ, ଯେତେବେଳେ ସତ୍ୟ ଯୁଗରେ ସମୁଦ୍ର ମନ୍ଥନ ହୋଇଥିଲା, ଏଇ ସମୁଦ୍ର ମନ୍ଥନ ସମୟରେ ଅନେକ ପଦାର୍ଥ ଜୀବ ଯେତେବେଳେ ବାହାରିଥିଲେ, ସେଥିରୁ ଆଜ୍ଞା ଏ ସ୍ୱର୍ଣ୍ଣ ପେଣ୍ଡୁଟିଏ ବାହାରିଥିଲା।
ହଁ, ହୋଇଥିଲା, ସମୟରେ ବାହାରିଥିଲେ, ବାହାରିଥିଲା।
ତେଣୁ ଏ ସୁବର୍ଣ୍ଣର ପେଣ୍ଡୁ ମା ଅଲକ୍ଷ୍ମୀଙ୍କ ନିକଟରେ ଥିଲା।
ହଁ, ଥିଲା,
କିନ୍ତୁ ଏ ସୁଧର୍ମା ସଭାରେ ସମସ୍ତ ଦେବାଦେବୀ ଯେତେବେଳେ ଉପସ୍ଥିତ ଥିଲେ, ଅଲକ୍ଷ୍ମୀ, ଲକ୍ଷ୍ମୀଙ୍କର ଜ୍ୟେଷ୍ଠା ଭଗ୍ନୀ ଅଲକ୍ଷ୍ମୀକି ଆଜ୍ଞା ନିମନ୍ତ୍ରଣ କରାଯାଇ ନଥିଲା।
ସଭାରେ ଥିଲେ, ନଥିଲା,
ତେଣୁ ଅଲକ୍ଷ୍ମୀ ମନେ ମନେ ଚିନ୍ତା କଲେ, ସ୍ୱର୍ଗପୁରର ସମସ୍ତ ଦେବତା ମାନେ ଦେବୀମାନେ ଯେତେବେଳେ ସଭାକୁ ଯାଉଛନ୍ତି, ମତେ କାହିଁକି ନିମନ୍ତ୍ରଣ କରାଯାଉନି?
କଲେ, ନା ନା।
ତେଣୁ ଦେବର୍ଷି ନାରଦଙ୍କ ନିକଟରେ ଆଜ୍ଞା ମନ କଥା ପ୍ରକାଶ କରିଥିଲେ।
କଲେ,
ଦେବର୍ଷି ନାରଦ କହିଥିଲେ, ମା, ଦିନେ ନା ଦିନେ ତୁମେ ଦେବତା ଓ ଦେବୀମାନଙ୍କୁ ପରୀକ୍ଷା କରିବ।
ଆଚ୍ଛା ଆଚ୍ଛା, କଣ କରିବି?
ନା କଣ କରିବି ଦେବର୍ଷି? ନା ଏ ଯୋଉ ସମୁଦ୍ର ମନ୍ଥନରୁ ଆଗେ ସୁବର୍ଣ୍ଣର ପେଣ୍ଡୁଟିଏ ବାହାରିଥିଲା, ତୁମ ପାଖରେ ଅଛି।
ଅଛି
ଇଏ ଦେବତାମାନଙ୍କୁ ଦେବୀମାନଙ୍କୁ ପରୀକ୍ଷା କରିବା ପାଇଁ, ସେମାନଙ୍କର ଗର୍ବ ଅହଙ୍କାରକୁ ଦଳନ କରିବା ପାଇଁ, ଚୂର୍ଣ୍ଣ କରିବା ପାଇଁ ସେଇ ସ୍ୱର୍ଣ୍ଣ ପେଣ୍ଡୁ ଉପରେ ଲେଖା ହେବ ସତୀ ରୂପବତୀ ଗୁଣବତୀ।
ପାଇଁ, ପାଇଁ,
ତୁମେ ଅଲେଖରେ ଥାଇ ଇନ୍ଦ୍ରଙ୍କର ସଭାକୁ ଏ ସୁବର୍ଣ୍ଣର ପେଣ୍ଡୁଟା ଫିଙ୍ଗିଦବ।
ହଁ, ଅଲଗା
ନା ଦେବର୍ଷି, ତାପରେ କଣ ହବ? ନା ତାପରେ ଯାହା ହବ ମା, ମୁଁ ସବୁ ସେ କାର୍ଯ୍ୟ କରିବି।
କରିବି।
ତେଣୁ ଏପଟରେ ଆଜ୍ଞା ଯେତେବେଳେ ସଭା ଚାଲିଛି, ଦେବର୍ଷି ନାରଦଙ୍କ କଥା ଅନୁଯାୟୀ ସୁବର୍ଣ୍ଣର ପେଣ୍ଡୁକୁ ଧରି ଅଲେଖରେ ଆଜ୍ଞା ଇନ୍ଦ୍ରଙ୍କର ସଭା ମଧ୍ୟକୁ ଫିଙ୍ଗିଦେଲା ମା ଲକ୍ଷ୍ମୀ।
ଚାଲିଛି, ହଁ, ଧରି, ହଁ,
ତେଣୁ କିରି କିରି ବାଜି ସୁବର୍ଣ୍ଣ କୁନ୍ଦୁକ, ଆପଣଙ୍କର କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ସୁନ୍ଦର ପଦଟି ଆଜ୍ଞା ନ୍ୟାୟ ଦେଲେ।
ବସୁ ସାହିତ୍ୟ, ହଁ ହଁ,
କଲା କିରି କିରି ବାଜି ଏ ସୁବର୍ଣ୍ଣ କନ୍ଦୁକ ଯାଉ ଅଛି ଗଡ଼ି ଗଡ଼ି, ଆହା ଯାଉ ଅଛି।
ଗଡ଼ି ଯାଉ ଅଛି ଗଡ଼ି ଗଡ଼ି
କହିଲା ସତୀ ରୂପବତୀ ଗୁଣବତୀ ଥିବ, ସୁବର୍ଣ୍ଣକୁ ନେବ ଟେକି। କହିଲା ର ସୁବର୍ଣ୍ଣ ପେଣ୍ଡୁରେ ଲେଖାଯାଇଛି ସତୀ ରୂପବତୀ ଗୁଣବତୀ।
ରହିଯା ପୁଅ। ଗୁଣବତୀ।
ଏଇଠି ଆଜ୍ଞା ମୋ ଭଉଣୀଙ୍କ ପାଇଁ ପ୍ରଶ୍ନଟିଏ ଲେଖିବି। ସୁବର୍ଣ୍ଣ ପେଣ୍ଡୁର ଯୋଉ ସତୀ ରୂପବତୀ ଗୁଣବତୀ ଆଜ୍ଞା ଲେଖା ହେଇଥିଲା, ବ୍ରହ୍ମା ଥିଲେ, ଶିବ ଥିଲେ, ନାରାୟଣ ଥିଲେ, ଇନ୍ଦ୍ର ଥିଲେ, ସମସ୍ତ ଦେବମଣ୍ଡଳୀ ଆଜ୍ଞା ସଭାରେ ଉପସ୍ଥିତ ଥିଲେ।
ଲେଖା ଯାଇଥିଲା, ଥିଲେ ଥିଲେ।
ତେବେ ସତୀ କାହାକୁ କୁହାଯାଏ?
ସତୀ କାହାକୁ କୁହାଯାଏ?
ପୁରାଣ ପୃଷ୍ଠାରେ, ପୁରାଣ ଜଗତରେ ସତୀ ଆମେ କାହାକୁ କହିବା?
ହଁ ହଁ, କାହାକୁ କହିବା?
କିନ୍ତୁ ଯଦି ମୋ ଭଉଣୀ ଜାଣିଥିବେ, ସତୀର ଅନେକ ଉଦାହରଣ ଦେଇ କହିବେ ଯେ ଆମେ ସତୀ କାହାକୁ କହିବା।
କାହାକୁ କହିବା?
ଧନ, ପ୍ରସଙ୍ଗକୁ ଆସ।
ହଁ, ଆସନ୍ତୁ।
ଦେବରାଜ ଇନ୍ଦ୍ର ଯେତେବେଳେ ଆଜ୍ଞା ଉଠି ପଡ଼ିଛନ୍ତି ସୁବର୍ଣ୍ଣ କୁନ୍ଦୁକଟାକୁ ଧରିବା ପାଇଁ, ଆଜ୍ଞା କିରି କିରି ବାଜି, ଠୋ ଠୋ ବାଜି ଆଜ୍ଞା ଏ କୁନ୍ଦକଟା ମନା କରିଦେଲା।
ହଁ
ହେ ଦେବାଧିରାଜ ଦେବରାଜ ଇନ୍ଦ୍ର, ତୁମେ ମତେ ଛୁଇଁ ପାରିବନି, ତୁମେ ମତେ ଧରି ପାରିବନି।
ହଁ, ନା ନା, କାହିଁକି?
କାହିଁକି ନା ତୁମେ ଯେତେବେଳେ ଏ ଇନ୍ଦ୍ର ଭୁବନର ସମସ୍ତଙ୍କୁ ନିମନ୍ତ୍ରଣ କରୁଛ ସଭା ମଧ୍ୟକୁ, ତୁମର ପତ୍ନୀ ହେଉଛି ସଚି, ସେ ଜଣେ ହେଉଛି ଆଜ୍ଞା ବାରଙ୍ଗନା, କେତେ ଇନ୍ଦ୍ର ସହିତ ଆଜ୍ଞା ରାତି କଟାଇଛି।
ହଁ ହଁ,
ତେଣୁ ପତ୍ନୀ ତୁମର ଅସତୀ, ସେ ତ ସତୀ ନୁହନ୍ତି।
ଅସତୀ, ନା ନା
ଇଏ ସୁବର୍ଣ୍ଣ ପେଣ୍ଡୁଟାକୁ ସିଏ ନେଇପାରିବେନି।
ନା ନା,
ବ୍ରହ୍ମା ଥିଲେ, ବିଷ୍ଣୁ ଥିଲେ, ଶିବ ଥିଲେ, ଇଏ ତିନି ଦେବୀଙ୍କ ମଧ୍ୟରେ ଭାଳିନି ପଡ଼ିଲା ଯେତେବେଳେ ସଚୀକୁ ଆଜ୍ଞା ଅସମ୍ମାନିତ କରିଦେଲେ ଦେବର୍ଷି ନାରଦ, ତେବେ ଆମ ତିନି ଜଣଙ୍କ ମଧ୍ୟରେ ଜଣେ ଆମେ ସତୀ ହୋଇଥିବୁ।
ଶିବ ଥିଲେ, ନିଶ୍ଚିତ।
ଉଠି ପଡ଼ିଲା କିଏ?
କିଏ?
ନା ନାରାୟଣଙ୍କର ଧର୍ମପତ୍ନୀ ମା ଲକ୍ଷ୍ମୀ। ହେ ସଜ୍ଜନ ମଣ୍ଡଳୀ, ଯେତେବେଳେ ସେ ପେଣ୍ଡୁଟାକୁ ଧରିବା ପାଇଁ ହସ୍ତ ବଢ଼ାନ୍ତି।
ହଁ
କିରି କିରି ବାଜି ଆଜ୍ଞା ସୁବର୍ଣ୍ଣ ପେଣ୍ଡୁଟିଏ ଡାକିଦେଲା, କହିଲା ମା ତୁମେ କ'ଣ ସତୀ,
ମା,
ଆଉ
ତୁମେ ରୂପବତୀ, ଗୁଣବତୀ,
ହଁ ହଁ,
ଅନାନି
ତୁମେ ସତୀ ହୋଇପାର, ରୂପବତୀ ହୋଇପାର, ଗୁଣବତୀ ନୁହଁ।
ହୋଇପାର, ହୋଇପାର ନା।
ଆଉ
କି ଏକରେ ତୁମେ ରୂପବତୀ ନୁହଁ। ଆଜ୍ଞା ଆପଣଙ୍କର ଲକ୍ଷ୍ମୀ ପୁରାଣ ବଳରାମ ଦାସ କ'ଣ କହିଲେ?
ଆସୁ
କହିଲେ ମା ତୁମେ ଏକର ରୂପବତୀ ନୁହଁ।
କଣ କହିଲେ?
କେମିତି
ଧନରେ ବଳରାମ ଦାସ ଲକ୍ଷ୍ମୀ ପୁରାଣରେ କ'ଣ ନ୍ୟାୟ ଦେଇଛନ୍ତି?
କଣ ନ୍ୟାୟ ଦେଲେ?
କହିଲା ବାପ ତ ଲୁଣିଆ ଯେ ଗୋ ରୋଜି
ମରୁଥାଇ
ଝିଅ ଟେରି ଚାତର କହିଲେ
ହିଲେ ନ ସରଇ କେବେ, ହିଲେ ନ ସରଇ।
ଏବେ। ସୁବର୍ଣ୍ଣ ପେଣ୍ଡୁ କହିଦେଲା, କହିଲା ମା ତୁମ କ'ଣ ଗୁଣବତୀ ନା ରୂପବତୀ? ଏକରେ ତୁମେ ହେଉଛ ଟେରି, ରୂପଟା ତୁମର ଖରାପ,
ଟେରି, ହଁ
ଅନାନି
ରୂପବତୀ ହୋଇପାରିବ ନା, ଆଉ ତୁମର ଗୁଣଟା ମଧ୍ୟ ଖରାପ।
ହଁ, ଗୁଣ ଖରାପ,
ଗୁଣ କଣ ଖରାପ
କାହାକୁ ହସଉଛ ତ କାହାକୁ କନ୍ଦଉଛ, କାହାକୁ କୋଟିପତି କରୁଛ ତ କାହାକୁ ଦୀନ ଦରିଦ୍ର କରୁଛ।
କାହାକୁ
ଭିକାରୀପତି
ତୁମର ଗୁଣ ଖରାପ, ରୂପ ଖରାପ,
ଗୁଣ ବି ଭଲ ନୁହଁ।
ନା
ତେଣୁ ତୁମେ ସୁବର୍ଣ୍ଣ ପେଣ୍ଡୁ ନେଇପାରିବନି।
ପାରିବନି।
ଆଜ୍ଞା ବ୍ରହ୍ମାଙ୍କର ପତ୍ନୀ ମା ସାବିତ୍ରୀ ଉଠିଲେ, କବି ମଞ୍ଜୁଳ କୃଷ୍ଣ ପ୍ରସାଦ ବସୁ ନ୍ୟାୟ ଦେଲେ,
ଏଇ
ହଁ,
କହିଲେ ସାବିତ୍ରୀ ବଦତି ଉଠିଲେ ସେ ସତୀ ସୁବର୍ଣ୍ଣ ପେଣ୍ଡୁକୁ ନେବି।
ସୁବର୍ଣ୍ଣ ପେଣ୍ଡୁକୁ ନେଇ, ଆରେ ଭଲା ସୁବର୍ଣ୍ଣ ପେଣ୍ଡୁକୁ ନେଇ,
ବୋଲା କିରି କିରି ବାଜି ସୁବର୍ଣ୍ଣ କୁନ୍ଦୁକ,
କିଳି କିଳି ବାଜି ସୁବର୍ଣ୍ଣ ପେଣ୍ଡୁକ,
ବୋଲା କିରି କିରି ବାଜି ସୁବର୍ଣ୍ଣ କନ୍ଦୁକ,
କିଳି କିଳି ବାଜି ସୁବର୍ଣ୍ଣ ପେଣ୍ଡୁକ,
ବୋଲା ଗୋଡ଼ି ତହୁଁ ଗଡ଼ି ଗଲା ରେ ମାଗ ବସ ବସ ମାଗ ବସ ବସ ମାଗ ବସ।
ମାଗ ବସ ବସ
ମାଗ ବସ ବସ।
ବୋଲା ଗୁଣବତୀ ରୂପବତୀ ନୁହଁ ମାଗ ବସ ବସ ମାଗ। ସୁବର୍ଣ୍ଣ କୁନ୍ଦୁକଟା ଆଜ୍ଞା ଠୋ ଠୋ ବାଜି ହସିଦେଲା, ଗଡ଼ି ଯାଉଛି।
ହଁ,
ହଁ
କହିଲେ ମା ତୁମେ ସତୀ ହୋଇପାର, ରୂପବତୀ ହୋଇପାର, କିନ୍ତୁ ତୁମେ ଗୁଣବତୀ ନୁହଁ।
ହଁ, ମାନେ କଣ
ନା କାହିଁକି?
କାହିଁକି?
ପାଇଁ?
ତୁମେ ପାତର ଅନ୍ତର କରୁଛ।
ହଁ
ବ୍ରହ୍ମପଥି ମନ୍ତ୍ର ଆଜ୍ଞା ବ୍ରାହ୍ମଣଙ୍କ ହସ୍ତରେ ଦେଇଛ, ଆଉ ଅନ୍ୟମାନେ କ'ଣ ତୁମର ଦୋଷ କରିଛନ୍ତି, ଅପରାଧ କରିଛନ୍ତି?
ହଁ ହଁ, କଲେ
ହଁ ହଁ,
ଏ ଗୁଣଟା ତୁମର ଖରାପ, ଏ ପେଣ୍ଡୁଟାକୁ ତୁମେ ନେଇପାରିବନି।
ନା ନା,
ଆଜ୍ଞା ସଭା ମଧ୍ୟରେ ଆଜ୍ଞା ସାବିତ୍ରୀ ମା ଅସମ୍ମାନିତ ହୋଇ ବସି ପଡ଼ିଲେ।
ବାସ୍ ବାସ୍,
ମାତା ପାର୍ବତୀ ଚିନ୍ତା କଲେ, ସଚି ଯେତେବେଳେ ଅସମ୍ମାନିତ ହେଲେ, ଲକ୍ଷ୍ମୀ ହେଲେ ଅସମ୍ମାନିତ, ସାବିତ୍ରୀ ହେଲେ, ଆଉ ଏ ପେଣ୍ଡୁଟାକୁ ନବ କିଏ?
ହଁ ହଁ,
ନବ କିଏ
ପାର୍ବତୀ।
ଏଇ ସୁବର୍ଣ୍ଣ ପେଣ୍ଡୁଟା ମୋ ଭାଗ୍ୟରେ ଅଛି।
ଅଛି?
ହଁ ହଁ,
ହଁ
ଯେତେବେଳେ ଆଜ୍ଞା ମାତା ପାର୍ବତୀ ଉଠିଛନ୍ତି ଏ ସୁବର୍ଣ୍ଣ ପେଣ୍ଡୁଟାକୁ ନବା ପାଇଁ, ହସ୍ତ ବଢ଼ାଇଛନ୍ତି
ପାଇଁ
ହଁ
ଏ
ମାଲୋ, ଯେତେବେଳେ ହସ୍ତ ବଢ଼ାଇଛନ୍ତି ମା ପାର୍ବତୀ, ସୁବର୍ଣ୍ଣ ପେଣ୍ଡୁଟା ଆଜ୍ଞା କିରି କିରି ବାଜି ଆଜ୍ଞା ଗୋଡ଼ିଗଲା କିଛି ବାଟ।
ହଁ,
ଗଡ଼ିଲା ଗଡ଼ିଲା।
ଡାକିଦେଲା, ମା ତମେ ମତେ ଧରି ପାରିବନି।
କାହିଁକି?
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 ନା ତୁମ ରୂପବତୀ ତ ଏକରେ ନୁହଁ, ସତୀ ହୋଇପାର, କିନ୍ତୁ ତୁମେ ଗୁଣବତୀ ନୁହଁ।
ନା ହଁ ହଁ
ଗୁଣବତୀ ତମେ।
କାହିଁକି?
ହଁ
ତୁମେ ହେଉଛ ଜଗତର ମା, ତୁମେ ହେଉଛ ଜଗତର ମା, ତୁମେ ଜୀବ ବଳି ଖାଉଛ, ପାତର ଅନ୍ତର କରୁଛ,
ହଁ, ମା ଏ କରୁଛ
ହଁ,
ଆଉ ସ୍ୱାମୀଙ୍କ ସାଥିରେ ଶ୍ମଶାନ ବୁଲିବା ପାଇଁ ଯାଉଛ, ତୁମର ଏ
ଯାଉଛ।
ଏ
ଗୁଣ ଖରାପ, ତମେ
ହଁ,
ଏତେ ଖରାପ।
କେବେ ଏ ସୁବର୍ଣ୍ଣ ପେଣ୍ଡୁ ନେଇପାରିବନି।
ନା ନା,
ତିନି ଦେବୀ ଯେତେବେଳେ ଆଜ୍ଞା ଅସମ୍ମାନିତ ହୋଇ ତଳକୁ ନତମସ୍ତକରେ ମୁହଁକୁ କରି ଆଜ୍ଞା ବସିଛନ୍ତି,
ହଁ ହଁ,
ବସିଛନ୍ତି।
ଠିକ ଏହି ସମୟରେ ଦେବର୍ଷି ନାରଦ କହିଲେ,
ହଁ,
କଣ କହିଲେ
ଆଜ୍ଞା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଦେବରାଜ ଇନ୍ଦ୍ର ପଚାରିଲେ, କହିଲେ ହେ ଦେବର୍ଷି, ଏ
ଆଜ୍ଞା?
ଦେବର୍ଷି
ସୁବର୍ଣ୍ଣ ପେଣ୍ଡୁଟା ପ୍ରକୃତରେ କିଏ ନେବା ପାଇଁ ଯୋଗ୍ୟା?
ଯୋଗ୍ୟା, ଠିକ।
କିଏ ଯୋଗ୍ୟା
ସ୍ମିତ ହସରେ ଦେବର୍ଷି ନାରଦ କହିଦେଲେ,
ହଁ
କହିଲେ?
କହିଲେ ହେ ଦେବମଣ୍ଡଳୀ,
ହଁ,
ହଁ,
ହେ ମା ମାନେ, ଏମିତି ଜଣେ ଅଛି
ଅଛି।
କିଏ ସେ?
ଯୋଉ ମହାନ ଆତ୍ମା, ମହାନ ବ୍ୟକ୍ତି, ତାଙ୍କର ଧର୍ମପତ୍ନୀ
ହଁ ହଁ,
ହଁ,
ଏକମାତ୍ର ନେବା ପାଇଁ ଏ ସୁବର୍ଣ୍ଣ ପିଣ୍ଡୁକୁ ସେ ଯୋଗ୍ୟା।
ଏ
ସେ ବ୍ୟକ୍ତି ଜଣଙ୍କ କିଏ?
କିଏ?
ଦେବର୍ଷି ନାରଦ ବୁଝାଇଦେଲେ, କହିଲା ଅତ୍ରିଙ୍କ ଘରଣୀ ଅନୁସୟା
ହଁ ହଁ,
ରାଣୀ
ଅତ୍ରିଙ୍କ
ଘରାଣୀ ଅନୁସୟା ରାଣୀ,
ସତୀ ରୂପବତୀ ତହିଁ।
ସତୀ ରୂପବତୀ ତହିଁ।
ଦେବର୍ଷି ନାରଦ ଡାକିଦେଲେ, ମୋ ମା ମାନେ ସମସ୍ତେ ମନ ଦେଇ ଶୁଣ।
ଶୁଣ।
ସମସ୍ତେ ମନ ଦେଇ ଶୁଣ।
ସ୍ୱର୍ଗପୁରର ସମସ୍ତ ମା ମାନେ ଯେତେବେଳେ ଅସମ୍ମାନିତ ହେଲେ, ସୁବର୍ଣ୍ଣ ପେଣ୍ଡୁଟା ନେଇପାରିଲନି।
ନାଇଁ।
ମର୍ତ୍ତ୍ୟପୁରରେ ଜଣେ ମାନବୀ ନେବା ପାଇଁ ସୁବର୍ଣ୍ଣ ପେଣ୍ଡୁ ତା ପାଇଁ ଆଜ୍ଞା ଯୋଗ୍ୟା ନା?
ହଁ ହଁ ହଁ।
କିଏ ସେ?
କିଏ?
ନା ଅତ୍ରି ମୁନିଙ୍କର ପତ୍ନୀ ହେଉଛନ୍ତି ଅନୁସୟା।
କିଏ ସେ?
ଅନୁସୟା।
ଅନୁସୟା ହେଉଛନ୍ତି ସତୀ,
ସତୀ।
ସତୀ,
ରୂପବତୀ,
ହଁ
ରୂପବତୀ, ଗୁଣବତୀ।
ଗୁଣବତୀ। ତେଣୁ ଯେତେବେଳେ ଆଜ୍ଞା ଦେବର୍ଷି ନାରଦ ଏକଥା କହୁଛନ୍ତି, ସେପଟରେ ଆଜ୍ଞା କିଛି ଦୂରରେ ଉଲ୍ଲେଖରେ ଆଜ୍ଞା ମା ଅଲକ୍ଷ୍ମୀ।
ହଁ ହଁ।
ତେଣୁ ତିନି ଦେବୀଙ୍କର ଗର୍ବ ଅହଙ୍କାର ଚୁନା ହେବା ପାଇଁ ଅଲକ୍ଷ୍ମୀ ଆଜ୍ଞା ଠୋ ବାଜି ହସୁଛନ୍ତି।
ହଁ
ହଁ
କହିଲେ, ଯାହା ହଉ ଦେବର୍ଷି ନାରଦ ମତେ କଥା ଦେଇଥିଲେ, କାହିଁକି ନା ଏ ଦେବମଣ୍ଡଳୀ ମତେ ଅସମ୍ମାନିତ କରୁଛନ୍ତି, କୌଣସି ଦିନ ମତେ ସଭାକୁ ଡାକୁନାହାନ୍ତି।
ହଁ ହଁ। ନା ନା।
ଦେବର୍ଷି ନାରଦ ଆଜି ମୋ କଥା ରଖିଛନ୍ତି।
ବାସ୍।
ଆଜି ଆନନ୍ଦିତ ହୋଇଯାଉଛନ୍ତି ଆଜ୍ଞା ମା ଅଲକ୍ଷ୍ମୀ।
ଅଲକ୍ଷ୍ମୀ।
ହଁ।
ସେପଟରେ ଆଜ୍ଞା ଅତ୍ରି ମହାମୁନିଙ୍କର ଧର୍ମପତ୍ନୀକୁ ଯେତେବେଳେ ସତୀ, ରୂପବତୀ, ଗୁଣବତୀ ବୋଲି ଦେବର୍ଷି ନାରଦ ପ୍ରଚାର କରିଦେଇଛନ୍ତି, ସଭାଭଙ୍ଗ ହୋଇଛି।
କଣ ହେଇଛି? ହଁ ହଁ।
ସମସ୍ତେ ଆଜ୍ଞା ନିଜ ନିଜ ପୁରକୁ ଚାଲି ଯାଇଛନ୍ତି।
ଚାଲି ଯାଇଛନ୍ତି।
ପରେ ଏହି ସମୟରେ ଆଜ୍ଞା ତ୍ରିଦେବୀଙ୍କ ମଧ୍ୟରେ ଭାଳିନୀ ପଡ଼ିଲା।
ହଁ,
ପଡ଼ିଲା।
ପଡ଼ିଲା।
ପ୍ରକୃତରେ କଣ ଆଜ୍ଞା?
ହଁ।
ପ୍ରକୃତରେ ଆମେ ତିନି ଦେବୀ ଥାଉଁ ଥାଉଁ ଏ ମର୍ତ୍ତ୍ୟପୁରର ଜଣେ ମାନବୀ ହେବ ସତୀ, ରୂପବତୀ, ଗୁଣବତୀ, ଆମେ ତିନି ଦେବୀ ଆଜ୍ଞା ଧୈର୍ଯ୍ୟ ଧରି ରହିପାରିବୁ?
ମାନବୀ ହେବ।
ଆମେ କଣ ଆମେ ସହିପାରିବୁ କି?
ଛାଡ଼ିବନି। ଛାଡ଼ିବନି।
ପରସ୍ପର ମଧ୍ୟରେ ଆଜ୍ଞା ତିନି ଦେବୀଙ୍କ ମଧ୍ୟରେ କଥୋପକଥନ ଚାଲିଲା।
ଛାଡ଼ିବାନି।
କଥୋପକଥନ ଚାଲିଲା।
ମାତା ପାର୍ବତୀ, ମା ଲକ୍ଷ୍ମୀ,
ହଁ,
ହଁ।
ସାବିତ୍ରୀଙ୍କ ମଧ୍ୟରେ କଥୋପକଥନ ଚାଲିଲା।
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 ଯଦି ଆଜ୍ଞା ଆମେ ଅନୁସୟାଙ୍କୁ ବିଧବା କରିଦବା, ସେ ଏକରେ ସତୀ ହୋଇପାରିବନି।
ହଁ ହଁ। ନା ନା।
ତାଙ୍କ ମଥାର ସିନ୍ଦୁର ଅଛି, ହାତର ଶଙ୍ଖା ଅଛି ବୋଲି ସତୀର ସେ ପରିଚୟ ପାଉଛନ୍ତି।
ଲିଭିଯିବ, ଭାଙ୍ଗିଯିବ। ପାଇଛନ୍ତି।
କିନ୍ତୁ ଆମେ ତାଙ୍କୁ ଯଦି ବିଧବା କରିଦେବା, ତେବେ ଆଜ୍ଞା ସେ ସତୀ ହୋଇପାରିବେ ନାହିଁ।
ହଁ ହଁ। ନା ନା।
ତିନି ଦେବୀଙ୍କ ମଧ୍ୟରେ ଆଜ୍ଞା ବିଚାର ଚାଲିଛି।
ଚାଲିଲା।
ଦେବର୍ଷି ନାରଦ ଆଜ୍ଞା କିଛି ଦୂରରେ ଥାଇ ଏ ତିନି ଦେବୀଙ୍କର କଥାକୁ ଆଜ୍ଞା ଶ୍ରବଣ କରୁଛନ୍ତି।
ହଁ ହଁ।
ଧନ, ଠିକ ଏହି ସମୟରେ ତିନି ଦେବୀ ପରସ୍ପର ମଧ୍ୟରେ କଥୋପକଥନ ହେଲେ।
ଓ। ହଁ ହଁ।
କହିଲେ, ଆମେ ଅନୁସୟାଙ୍କର ପତି ଦେବତା ଅତ୍ରି ମହାମୁନିଙ୍କୁ
ହଁ ହଁ। ହଁ।
ହଁ, କେମିତି
ମାରିବା କେମିତି?
ନାଇଁ।
ନା ବିଚାର ଚାଲିଲା।
ମାରିବା?
ହଁ।
ଲକ୍ଷ୍ମୀ କହିଲେ, ମୋ ସ୍ୱାମୀଙ୍କ ନିକଟରୁ ମୁଁ ସୁଦର୍ଶନ ଚକ୍ର ଆଣିବି।
ଚକ୍ର ନେବି।
ମାତା ପାର୍ବତୀ କହିଲେ, ମୋ ସ୍ୱାମୀ କୈଳାସପତି ଦେବଦେବ ମହାଦେବଙ୍କ ଠାରୁ ମହାକାଳ ସର୍ପ ଆଣିବି।
ଏ।
ଆଉ ମା ସାବିତ୍ରୀ କହିଲେ, ବ୍ରହ୍ମାଙ୍କ ଠାରୁ
ହଁ।
ହଁ
ମୁଁ ବ୍ରହ୍ମାସ୍ତ୍ର ଆଣିବି।
ଠାରୁ। ବାସ୍।
ଏଇ ତିନୋଟି ଅସ୍ତ୍ର ଦ୍ୱାରା
ହଁ,
ହଁ ହଁ।
ଆମେ ଆଜି ଅତ୍ରି ମହାମୁନିକୁ ମାରିଦେଲେ ଆଜ୍ଞା ଅସତୀ ହୋଇଯିବେ ଆଜ୍ଞା। କିଏ ନା ଅତ୍ରି ମହାମୁନିଙ୍କ ପତ୍ନୀ ଅନୁସୟା।
ହଁ ହଁ।
ତିନି ଦେବୀ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇ ଆଜ୍ଞା ନିଜ ନିଜର ବାସଭବନକୁ ଗଲେ।
ହୋଇ
ଗଲେ।
ଚାଲିଲେ।
ଯେତେବେଳେ ବୈକୁଣ୍ଠପୁରରେ ପହଞ୍ଚି ଯାଇଛନ୍ତି ମା ଲକ୍ଷ୍ମୀ,
ହଁ ହଁ।
ଲକ୍ଷ୍ମୀ,
କୈଳାସ କନ୍ଦରରେ ପ୍ରବେଶ କରିଛନ୍ତି ମାତା ପାର୍ବତୀ,
ପାର୍ବତୀ,
ପାର୍ବତୀ।
ବ୍ରହ୍ମଲୋକରେ ପହଞ୍ଚିଛନ୍ତି ଆଜ୍ଞା ମା ସାବିତ୍ରୀ।
ସାବିତ୍ରୀ।
ସାବିତ୍ରୀ
ଆଜ୍ଞା ସମସ୍ତେ ଆଜ୍ଞା କେମିତି ସ୍ୱାମୀମାନଙ୍କ ଠାରୁ ଏ ମାରଣାସ୍ତ୍ର ନେବେ,
ହଁ ହଁ।
ନେବେ
ପରସ୍ପର ମଧ୍ୟରେ ତ କଥାବାର୍ତ୍ତା ହୋଇଛନ୍ତି।
ହେଇଛନ୍ତି
ପ୍ରଥମେ ଆଜ୍ଞା ଲକ୍ଷ୍ମୀ ଯାଇ ପହଞ୍ଚି ଯାଇଛନ୍ତି ନାରାୟଣଙ୍କ ନିକଟରେ।
ନାରାୟଣ ପାଖରେ।
ଆହା ହା।
ମା ଲକ୍ଷ୍ମୀ ଯେତେବେଳେ ଆଜ୍ଞା ମନ ଦୁଃଖରେ ଛିଡ଼ା ହୋଇଛନ୍ତି, ପରମ ବ୍ରହ୍ମ ବାସୁଦେବ ନାରାୟଣ ଡାକିଦେଲେ, ହେ ଲକ୍ଷ୍ମୀ, କଣ ହୋଇଛି?
ଲକ୍ଷ୍ମୀ, କଣ ହୋଇଛି?
ମର୍ତ୍ତ୍ୟପୁରକୁ ଯାଇଥିଲ, କିଛି ପାତର ଅନ୍ତର କରିଛ କି?
ହଁ ହଁ,
ଲକ୍ଷ୍ମୀ ଆଜ୍ଞା କୌଣସି କଥା ଶୁଣିଲେନି।
ନା,
ଚିନ୍ତା କଲେ, ସ୍ୱାମୀଙ୍କ ଠାରୁ ମୁଁ କେମିତି ଏ ସୁଦର୍ଶନ ଚକ୍ରକୁ ନେବି?
ହଁ, ନେବି।
ସ୍ୱାମୀଙ୍କର ମନକୁ ଯଦି ଆଜ୍ଞା ଭୁଲାଇବି, ତେବେ ସ୍ୱାମୀଙ୍କୁ ଆଜ୍ଞା ଗେହ୍ଲେଇ ବଚନ କହି
ହଁ ହଁ।
ହଁ
ସ୍ୱାମୀଙ୍କ ଠାରୁ ମୁଁ ଅସ୍ତ୍ର ନେବି। ତେଣୁ ଏଇ ଚିନ୍ତାରେ ଆଜ୍ଞା ମା ଲକ୍ଷ୍ମୀ ରହିଛନ୍ତି।
ହଁ ହଁ
ପରମ ବ୍ରହ୍ମ ବାସୁଦେବ ନାରାୟଣ ଯେତେବେଳେ ଲକ୍ଷ୍ମୀକୁ ପତ୍ନୀ ରୂପରେ ପାଇଛନ୍ତି, ଲକ୍ଷ୍ମୀ ଯେତେବେଳେ ଆଡ଼ରୋଷା ମାରିକି ବସିଛନ୍ତି,
ହେଇ। ହଁ ହଁ।
ହଁ ହଁ
ତଥାପି ସ୍ୱାମୀ ହିସାବରେ ପତ୍ନୀର ମାନ ଭାଙ୍ଗିବା ହେଉଛି ସ୍ୱାମୀର କର୍ତ୍ତବ୍ୟ।
ହଁ ହଁ,
ଡାକିଦେଲେ, ପ୍ରିୟତମା, ସଜନୀ, ସଖୀରେ, କାହିଁକି ମନ ଉଣା କରିଛ?
କାହିଁକି?
ହବନି।
କଣ ହେଇଛି ତୁମର? ନାରାୟଣ ଲକ୍ଷ୍ମୀଙ୍କ ନିକଟରେ ଅଭିମାନ ଭାଙ୍ଗୁଛନ୍ତି।
ହେ ହେ।
ହଁ ହଁ,
ଆପଣଙ୍କର କବି ସୂର୍ଯ୍ୟ ବଳଦେବ ରଥ ଗୋଟାଏ ପଦ ନିଆ ଦେଇଛନ୍ତି।
ଆସୁ। ଆସୁ ହେଲା।
କଲେ, ଆସରେ ରେ ରେ ସଜନୀ,
ଏ।
ମନିରଜ ନୟନା, ମୋ ଦର ହାସି ଦର କଣ୍ଠି ମୋ ଦରଦ ଦରଦ ଦରଦ
ଆସରେ ସଜନୀ ନୀରଜ ନୟନା,
ମୋ
ଦର ହାସି ଦର କଣ୍ଠି ମୋ
କଣ୍ଠି
ଏପଟରେ ପରମବ୍ରହ୍ମ ବାସୁଦେବ ନାରାୟଣ ଡାକିଦେଲେ, ରେ ନିରଜ ନୟନା, ରେ ସଜଳମୁଖୀ, ରେ ପଙ୍କଜମୁଖୀ, ସଖୀରେ, ପ୍ରିୟତମା, କାହିଁକି ମନ ଉଣା କରିଛି?
ହଁ। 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 ସଖୀରେ। କାହିଁକି ମନ ଉଣା କରିଛ?
ଦରକାର।
କଣ ତୁମର ହୋଇଛି?
କଣ ହେଇଛି?
52 କୋଟି ଭଣ୍ଡାରର ତୁମେ ଅନ୍ନ ଦେବୀ, 56 କୋଟି ଜୀବଜନ୍ତୁ ମାନଙ୍କୁ ତୁମେ ଅନ୍ନ ପ୍ରଦାନ କରୁଛ।
ହଁ।
ଆଜି ମା ଲକ୍ଷ୍ମୀଙ୍କର କଣ ହୋଇଛି?
ଗୋଟେ ଜିନିଷ ନାହିଁ ପ୍ରଭୁ।
ଆରେ ମନ କଥା ମୁଁ ପୁରା ତୁମ ସ୍ୱାମୀ ମନ କଥା ପ୍ରକାଶ ନ କଲେ ମୁଁ ତୁମ କଥାଟା ବୁଝିବି କେମିତି?
ଦେବେ ତ।
ଲକ୍ଷ୍ମୀ ଚିନ୍ତା କଲେ, ସ୍ୱାମୀ ଯେତେବେଳେ ଏଥର ବାଟକୁ ଆସିଲେଣି, ଏଇ ସୁଯୋଗରେ ମୋ ସ୍ୱାମୀଙ୍କ ଠାରୁ ଅସ୍ତ୍ରଟା ମାଗିଦେବି।
ମାଗିନିଏ।
ମା କମଳା ଡାକିଦେଲେ, କହିଲେ ସ୍ୱାମୀ, ଆପଣ ଯଦି କହୁଛନ୍ତି
ହଁ ହଁ
ହଁ।
ମୁଁ ଆପଣଙ୍କୁ ଗୋଟାଏ କଥା କହିବି, ଆପଣ ଯଦି ମୋ କଥା ରଖିବେ ତାହେଲେ ଆପଣଙ୍କ ନିକଟରେ ମନ କଥା ପ୍ରକାଶ କରିବି।
କୁହ। ହଁ ହଁ ନିଶ୍ଚୟ ରଖିବି, ପ୍ରକାଶ କର।
ନା କଣ କୁହ?
କୁହ।
ଏହି ସମୟରେ ମା କମଳା ଆଜ୍ଞା ଧୀର କଣ୍ଠସ୍ୱରରେ ପରମ ବ୍ରହ୍ମ ବାସୁଦେବ ନାରାୟଣଙ୍କୁ ମାଗିଦେଲେ, କହିଲା ଦିଅ ଦିଅ ପ୍ରଭୁ ତୁମ ସୁଦର୍ଶନ ଚକ୍ର।
ହଁ ହଁ। ଚକ୍ର ଏବେ ସୁଦର୍ଶନ ଚକ୍ର।
ମାତା ଲକ୍ଷ୍ମୀ କାକୁସ୍ତଭ ଡାକିଲେ ଯେ ସତ ଏବେ
ହଁ। ଏବେ ଡାକିଲେ ଯେ ସ୍ରୋତ।
ଯୋଡ଼ ହସ୍ତରେ ମା ଲକ୍ଷ୍ମୀ ଡାକିଦେଲେ, ହେ ପ୍ରଭୁ ବାସୁଦେବ ନାରାୟଣ, ଆପଣଙ୍କର ସୁଦର୍ଶନ ଚକ୍ରଟା ମତେ ପ୍ରଦାନ କରନ୍ତୁ, ଏହା ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
କରନ୍ତୁ।
କହିଲା ଯେବେ ପ୍ରାଣ ପକ୍ଷୀ ଇଏ ଘଟ ଛାଡ଼ିବ। ସଜନ, ଥାକଟା କାହାଣୀ ବିଷୟଟା ମୁଁ ଏଉଠୁ ରଖୁଛି।
ହଁ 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 ହଁ
ମୋ ସାନ ଭଉଣୀ ଗାୟତ୍ରୀ ଆସି ଏଉଠୁ ଆଜ୍ଞା କାହାଣୀଟାକୁ ଆଗକୁ ନେବେ।
ହଁ
ହଁ ହଁ।
ଆଉ ଭଉଣୀ ପାଇଁ ମୋର ଯୋଉ ପ୍ରଶ୍ନଟି ଅଛି, ସତୀ କାହିଁକି କୁହାଯାଏ?
ହଁ ହଁ ହଁ।
ଭଉଣୀଙ୍କ ପ୍ରଶ୍ନର ମୁଁ ଆଜ୍ଞା ସଠିକ ଉତ୍ତର ଦେଇଛି, ଭଉଣୀ ମୋ ପ୍ରଶ୍ନର ଉତ୍ତର ଦେବେ। କହିଲା ଯେବେ ପ୍ରାଣ ପକ୍ଷୀ ଏ ଘଟ ଛାଡ଼ିବ,
ଉପକ୍ଷୀ ପ୍ରାଣ ପକ୍ଷୀ ଏ ଘଟ ଉପେକ୍ଷୀ ଛାଡ଼ି ଚାଲି ଯିବ ଆର ପାରିକି, ଏ ମାଟି ଶରୀର ନେବ ସ୍ୱର୍ଗ ଦ୍ୱାର, ଯେଉଁଠିକି ପଡ଼ିଥିବ ମୋ କାଳିଆ ଆଖି, ମୋ ସଖୀରେ ହୃଦୟ ଦେଇଥା ଲେଖି, ମୋ ସଖୀରେ ହୃଦୟ ଦେଇଥା ଲେଖି।
କହିଲା ଯେବେ ପ୍ରାଣ ପକ୍ଷୀ ଏ ଘଟ ଛାଡ଼ିବ।
ଅନସୂୟାଙ୍କୁ ଶାସ୍ତି ଦେବା ପାଇଁ, ତାଙ୍କୁ ବିଧବା କରିବା ପାଇଁ, ତାଙ୍କ ସ୍ୱାମୀ ଅତ୍ରି ମୁନିଙ୍କୁ ପୁରାପୁରି ତାଙ୍କୁ ଶେଷ କରିଦେଇ ମର୍ତ୍ତ୍ୟରୁ ଉଭାନ କରିଦେବା ପାଇଁ ଯେଉଁ ଯୋଜନା ତିନି ନାରୀମାନେ କରିଥିଲେ, ବ୍ରହ୍ମାଣୀ, ପାର୍ବତୀ ଏବଂ ବୈଷ୍ଣବୀ ମହାଲକ୍ଷ୍ମୀ, ସେଇ ଯୋଜନା ଅନୁସାରେ ସମସ୍ତେ ନିଜ ନିଜ ସ୍ୱାମୀଙ୍କୁ ମାଗିଲେ ଅସ୍ତ୍ର। ଲକ୍ଷ୍ମୀ ବଡ଼ ନେତୃତ୍ୱ ନେଇ ଭଗବାନ ବିଷ୍ଣୁଙ୍କୁ ସୁଦର୍ଶନ ଚକ୍ର ମାଗିଛନ୍ତି। ସୁଦର୍ଶନ ଚକ୍ର ବିଷ୍ଣୁ ଦେଇପାରିବେନି ଏମିତି। ସୁଦର୍ଶନ ଚକ୍ର ଏମିତି ଧାରରେ ଦିଆଯାଏ ନାହିଁ। ସୁଦର୍ଶନ ଶୁଣିବେ ନାହିଁ। ମୋର ତ ମନେ ହୁଏ, ମୁଁ ଜାଣିନି କ'ଣ ଆମର ଗାୟିକାମାନେ କହିବେ, ସେମାନେ କ'ଣ ଶିଖିଛନ୍ତି ଏବଂ କ'ଣ ଉଦ୍ଧାର କରିଛନ୍ତି ମୁଁ ବି ଜାଣିନି, କାହିଁକିନା ସବୁ ସମୟରେ। କିନ୍ତୁ ମୋର ମନେ ହେଉଛି ସୁଦର୍ଶନ ଚକ୍ର ବିଷ୍ଣୁଙ୍କ ଛଡ଼ା ଆଉ କାହା ହାତରେ ପଡ଼ିବନି। ତେଣୁ ବୋଧହୁଏ ବିଷ୍ଣୁ ଦେଇପାରିବେନି। ମୁଁ ଏତିକିରେ ରଖୁଛି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।